ଆସନ୍ତାକାଲିଠାରୁ ରାଜ୍ୟର ଚାରୋଟି ଜିଲ୍ଲା ସମେତ ରାଉରକେଲା ମହାନଗର ନିଗମ ଅଞ୍ଚଳରେ ଆରମ୍ଭ ହେଉଛି 14 ଦିନିଆ ଲକଡାଉନ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଏହି ଦିନମାନଙ୍କରେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ରାସନ, ପରିବା ଓ କ୍ଷୀର ଦୋକାନ ଖୋଲା ରହିବ ଏବଂ ଅନ୍ୟାନ୍ୟ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖାଯିବା ସହିତ ବିଭିନ୍ନ କାର୍ଯ୍ୟାଳୟ ଓ ଯାତାୟାତ ଉପରେ କଟକଣା ରହିବ। ତେବେ ଏନେଇ ଶୁକ୍ରବାର ଦିନ ରାଉରକେଲାର ବିଭିନ୍ନ ବଜାରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ଲୋକ ବ୍ୟସ୍ତ ନ ହେବା ପାଇଁ ଅନୁରୋଧ କରିଛନ୍ତି ରାଉରକେଲା ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା।
ଦେଖନ୍ତୁ, this is for entire Rourkela area, Rourkela city ରହୁଛି। It includes the wards and the sectors. ଆଉ ସେଥିରେ ଅର୍ଡରରେ ଯେମିତି ଆପଣ ଦେଖିଛନ୍ତି, କିଛି ପରମିସେବଲ୍ ଆକ୍ଟିଭିଟିସ୍ ବି ଅଛି। ତାକୁ ମୋଷ୍ଟଲି ଗ୍ରସରିଜ୍, ଆପଣଙ୍କର ଭେଜିଟେବୁଲ୍ ଆଉ ମିଲ୍କ ପ୍ରଡକ୍ଟକୁ ସକାଳ 6ରୁ 1 ପର୍ଯ୍ୟନ୍ତ ଆଲାଉ କରାହେଇଛି ଏବଂ ଆହୁରି ବହୁତ ଗୁଡ଼ା ପରମିସେବଲ୍ ଆକ୍ଟିଭିଟି ଯାହା ଅର୍ଡରରେ ଅଛି, ସେ ଅର୍ଡର ହିସାବରେ ହିଁ ହବ। ଆଉ ଏଇ ସମୟରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏ ଲକଡାଉନକୁ ପାଳନ କରନ୍ତୁ ଆଉ ଅତ୍ୟାବଶ୍ୟକ ହେଲେ ହିଁ ବାହାରକୁ ବାହାରନ୍ତୁ ଆଉ ନହେଲେ ବାହାରକୁ ବାହାରନ୍ତୁ ନାହିଁ। ଆଣ୍ଡ ଯେତେ ମେଡିକାଲ ସପ୍ସ ଆଉ ମେଡିକାଲ ଫ୍ୟାସିଲିଟି, ସେଗୁଡ଼ା ସବୁ ଖୋଲା। ଦେଖନ୍ତୁ, ଆମର ଏଇଟା ରେଗୁଲାର ସର୍ଭେଲାନ୍ସ ଚାଲିଛି, କଣ୍ଟେନମେଣ୍ଟ ଜୋନ୍ସ ଅଛି ଆଉ ସେଠୁ ଆମର ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ସ୍ୱାବ୍ ଟେଷ୍ଟିଂ ମଧ୍ୟ ହେଉଛି। ସେ ସବୁ ପ୍ରୋସେସ ଆମର ଏଇ ସମୟରେ ଆଗ୍ରେସିଭଲି ଆମେ ପରସ୍ୟୁ କରିବୁ।
ଏଥିସହିତ ରାଉରକେଲା ମହାନଗର ନିଗମ ଅଞ୍ଚଳ ଓ ରାଉରକେଲା ଇସ୍ପାତ ଶିଳ୍ପାଞ୍ଚଳରେ ଏହି ଲକଡାଉନ କାର୍ଯ୍ୟକାରୀ ହେବ ବୋଲି ସୂଚନା ଦେଇଛନ୍ତି କମିଶନର। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।